ଚବିଶକୁଦର ମହୁଡ଼ମଣି ବାବା ଐଶାନ୍ୟେଶ୍ୱରଙ୍କ ମନ୍ଦିରରେ ଲାଗିଛି 144 ଧାରା। ମନ୍ଦିର ବନ୍ଦ, ମନ୍ଦିର ଖୋଲିବାକୁ ସେବାୟତମାନଙ୍କର ଦାବି। ପୁଣି ମନ୍ଦିରରୁ 144 ଧାରା ଉଚ୍ଛେଦ ପାଇଁ ସେବାୟତଙ୍କର ଦାବି। କୋଭିଡ଼-19କୁ ଆଖି ଆଗରେ ରଖି ଚବିଶକୁଦର ମହୁଡ଼ମଣି ବାବା ଐଶାନ୍ୟେଶ୍ୱରଙ୍କ ମନ୍ଦିରରେ ପ୍ରଶାସନ ଲଗାଇଛି ଧାରା 144। ମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶକୁ ବାରଣ କରାଯିବା ସହ ସର୍ବସାଧାରଣରେ ଦର୍ଶନକୁ ବନ୍ଦ କରିଦିଆଯାଇଛି। ସେବାୟତମାନେ ସମାନ ଦୂରତା ରଖି ପାଳି କରି ଠାକୁରଙ୍କ ନୀତିକାନ୍ତି କରୁଛନ୍ତି। ମନ୍ଦିର ଆଗରେ କିଛି ଭକ୍ତଙ୍କୁ ଧାଡ଼ି କରି ପ୍ରସାଦ ଦେଉଛନ୍ତି ପୂଜକମାନେ।
ଯଦି କିଛି ସାହାଯ୍ୟ ନ କରିବେ, ତାହେଲେ ଆମେ ତ ବର୍ତ୍ତମାନ ସଂସାରରୁ ପଳେଇ ଯାଉଛୁ, ଆଉ କ'ଣ।
ଆପଣଙ୍କ ମଧ୍ୟ ମନ୍ଦିର ଖୋଲିବା ପାଇଁ ଆପଣଙ୍କ ସରକାର ପାଖରେ ଦାବି ରହିବ କି?
ମନ୍ଦିର ଆମେ କେମିତି ଖୋଲିବୁ? ଲୋକଙ୍କର ବହୁତ ଏଠି ସମାଗମ ବର୍ତ୍ତମାନ ଚାଲିଛି। ତାପରେ ବହୁତ ସମୟ ବର୍ତ୍ତମାନ ପୋଲିସ ଷ୍ଟେସନ ବର୍ତ୍ତମାନ ଆସି ଏଠି ବି ପହଞ୍ଚି ଯାଉଛି। ଆଉ ଆମେ କେମିତି ବର୍ତ୍ତମାନ ମନ୍ଦିର ଖୋଲିବୁ?
ଦେଖୁଛୁ ବି ବର୍ତ୍ତମାନ ଆଗରେ ମଧ୍ୟ ସମାନ ଦୂରତା ରକ୍ଷା କରି ମଧ୍ୟ ଧାଡ଼ି ଆଗରେ ଚାଲିଛି। ଆପଣମାନେ ମଧ୍ୟ କାହାକୁ ମନ୍ଦିର ଭିତରକୁ ଆସିବାକୁ ଦେଉନାହାନ୍ତି।
ଆମେ କାହାକୁ ଆଲାଉ କରିପାରୁନୁ।
ଏବଂ ଆପଣ ଦାବି ରଖିବେ କି ଯଥାଶୀଘ୍ର ମନ୍ଦିର ଖୋଲିବା ପାଇଁ?
ହଁ।
ବ୍ରହ୍ମଗିରି ବ୍ଲକ ବ୍ରାହ୍ମଣୀଆ ପଞ୍ଚାୟତ ସାହସପୁରରେ ବାବା ଐଶାନେଶ୍ୱରଙ୍କ ମନ୍ଦିର। କିଛି ପୂଜକ ମଧ୍ୟ ଏହି ମନ୍ଦିରରୁ ପୂଜାର୍ଚ୍ଚନା କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ କୋଭିଡ଼-19 ଠାରୁ ମନ୍ଦିରରେ 144 ଧାରା ଲାଗିବା ପରେ ତାଙ୍କ ପରିବାର ଚଳିବା ପାଇଁ ସମସ୍ୟା ହୋଇଥିବା ଅଭିଯୋଗ ଆଣିଛନ୍ତି ସେବାୟତମାନେ।
ମନ୍ଦିର ଆଜ୍ଞା ଦୀର୍ଘ 8 ମାସ ହେଲାଣି ବନ୍ଦ ହେଲାଣି। ଆମେ ବହୁ ଅସୁବିଧାରେ ରହୁଛୁ। ସେବାୟତ କଲେ ଆମେ ସେ କୁଟୁମ୍ବ ପରିପୋଷଣ ହୁଏ। ତାପରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କେମିତି ମନ୍ଦିର ଖୋଲାଗଲେ ଆମେ ଉପକୃତ ହେବୁ। ଯେ ନାଇଁ କିଛି ଆର୍ଥିକ ସାହାଯ୍ୟ ଯଦି କରନ୍ତେ, ତାହେଲେ ଆମେ ଉପକୃତ ହେବୁ।
ଧନ୍ୟବାଦ।
ଯଥାଶୀଘ୍ର 144 ଧାରା ଉଚ୍ଛେଦ କରି ମନ୍ଦିର ଖୋଲିବା କିମ୍ବା ତାଙ୍କ ପରିବାର ଚଳିବା ପାଇଁ କିଛି ଆର୍ଥିକ ସହାୟତା ପାଇଁ ଦାବି ରଖିଛନ୍ତି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ITV।